Welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍କୁ। ତ ମୁଁ ଆଜି ଆପଣଙ୍କ ସହିତ ସାବିତ୍ରୀ କେମିତି କ'ଣ ମୁଁ ମନେଇଲି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ କେମିତି କ'ଣ ସାବିତ୍ରୀ ଆଜି ବ୍ରତ କରିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ପ୍ରଥମେ ମୁଁ ଆପଣମାନଙ୍କୁ ସାବିତ୍ରୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଯେମିତିକି ଆପଣମାନଙ୍କୁ ମୁଁ କହିଦେଇଛି କି ପ୍ରଥମରୁ କି ଯେଉଁମାନେ ନୂଆ ସବସ୍କ୍ରାଇବର୍ ଥିବେ ସେମାନେ ଜାଣିନଥିବେ, ବଟ୍ ମୋ ହଜବେଣ୍ଡ ବାହାରେ ଜବ୍ କରନ୍ତି, ତ ମୁଁ ଲକଡାଉନରେ ଆମ ଘରେ ଥିଲି, ଆସିଥିଲି ଘରକୁ, ତ ମୁଁ ଯାଇପାରିନି। ତ ମୁଁ ପୁରୀରେ ଆମର ସାବିତ୍ରୀ ପୂଜା ହୁଏ, ଆମ ଘରେ ପୂଜା ହୁଏ, ତ ସେଥିପାଇଁ ମୁଁ ଯାଇପାରିନି, ମୁଁ ଆମ ଘରେ ଅଛି। ଆଉ ରହିଲା କଥା ମୋର ସାବିତ୍ରୀ ବ୍ଲଗ୍ ବନେଇବା କଥା, ତ ସେଇଟା ବି ପୁରା କରିପାରିଲିନି ଏଥିପାଇଁ କି କାରଣ କିଛି ବି ଜିନିଷ ଲଗେଇବି କିଛି ନାହିଁ, ଆନ୍ସି ତାକୁ ଭିଡ଼ିବ, ଛିଡ଼େଇବ। ମୁଁ କାନରେ କାନଫୁଲ ଲଗେଇଥିଲି, ତାକୁ ଭିଡ଼ିଲା, ବେକରେ ମଙ୍ଗଳସୂତ୍ର ପକେଇଥିଲି, ତାକୁ ଭିଡ଼ିଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥାଏ। ଆଉ ଶାଢ଼ୀ ସମସ୍ତଙ୍କର କଟନ୍ ଶାଢ଼ୀ ହେଇଥିଲା, ତ ମୁଁ ଫଟୋ ବି କିଛି ଉଠେଇନି, କିଛି ବି ନାହିଁ, ଜଷ୍ଟ ସନ୍ଧ୍ୟାବେଳେ ହିଁ ପିନ୍ଧିଲି। ତ ଦିନଯାକ ମୁଁ ପିନ୍ଧିନଥିଲି। ତ ନର୍ମାଲ୍ ଘରେ ଯେମିତି ମୁଁ ଗୋଟେ ଡ୍ରେସ୍ ପିନ୍ଧିବା କଥା, ବାସ୍ ସେମିତି ନର୍ମାଲ୍ ଡ୍ରେସ୍ ପିନ୍ଧିଥିଲି। ତ ସବୁ ଜିନିଷ କହିବାକୁ ଗଲେ ଆମେ ସନ୍ଧ୍ୟାବେଳେ ହିଁ ମାମାର ମୋର ଶାଢ଼ୀ ପିନ୍ଧିଥିଲୁ ନୂଆ। ମନ୍ଦିର ଯିବି ବୋଲି ବାହାରିଥିଲୁ, କିନ୍ତୁ ଟିକେ ଲେଟ୍ ହେଇଗଲା, ମନ୍ଦିର ଯାଇପାରିଲୁନି। ଆଉ ଆନ୍ସି ବି ଯେମିତି ହଇରାଣ କରୁଛି, କୁଆଡ଼େ ବି କିଛି ଯାଇ ହେବନି, କିଛି ଭାବି ବି ହେଉନି। ସେ ଆଜି ଗୋଟେ ପିଲା, ଆଜି ଯେହେତୁ ଆମର ମାମାର ମୋର ଉପାସ ଅଛି, ଘରେ ରୋଷେଇ ହେଇଛି, ବାବା ଭାଇ ଆନ୍ସି ବି ଖାଇବ, ତ ସେଥିପାଇଁ ସବୁ ଜିନିଷ ହେଇଥିଲା। ବଟ୍ ଆଜି ଆନ୍ସିର କ'ଣ ହେଇଥିଲା ମୁଁ ଜାଣିପାରୁନି, କିନ୍ତୁ ଆନ୍ସି ବିଲକୁଲ ହିଁ ଆଜି ଖାଇନି। ଖାଲି ତାର ଯେଉଁ ପାଉଡ଼ର ପିଏ ନାନ୍ ଫ୍ଲୋର୍ 3, ତ ସେଇଆକୁ ହିଁ ସେ ଖାଲି ପିଇଛି। ତ ସେଇଟା ବହୁତ କଷ୍ଟରେ ପିଇଛି। ଶୋଇଲା ପରେ ହିଁ ମୁଁ ତାକୁ ବଟଲ୍ ବନେଇକି ଦେଇଥିଲି, ବଟ୍ ଅନ୍ୟ ଟାଇମ୍ରେ ସେ ଟୋଟାଲ୍ କିଛି ବି ଖାଉନଥିଲା। ତ କ'ଣ ହେଇଥିଲା ମୁଁ ବି ଜାଣିନି ଠିକ୍ସେ, ଭାବୁଛି କାଲି ଟିକେ ନେଇକି ଠାକୁରଙ୍କ ପାଖରେ ଟିକେ ଚଢ଼େଇ ନେବି ବୋଲି। ତ ଫାଷ୍ଟିଂରେ ତ ଆମର ସେମିତି କିଛି ନାହିଁ, କାହା କାହା ଘରେ ଅଛି ଅବଢ଼ା ଖାଇପାରିବେ, କାହା କାହା ଘରେ ଅଛି ହଁ ସେ ଅବଢ଼ା ହଉ ଅବା କିଛି ଚୁଡ଼ା ଫୁଡ଼ା ଏମିତି ଜିନିଷ କିଛି ଖାଇପାରିବେ, ବଟ୍ ଆମ ଘରେ ସେମିତି ତ କିଛି ନାହିଁ। ତ ଆମ ଘରେ ଯେମିତି ନର୍ମାଲ୍ ମୁଗ, ଆମ୍ବ ଫାମ୍ବ, ଫଳ ଯାହା ବି କିଛି ହେଲା, ସେଇ ଜିନିଷ ଠାକୁରଙ୍କ ପାଖରେ ଭୋଗ ଲାଗେ। ତ ସେଇ ଜିନିଷ ଆଇଦର ଜୁସ୍ କରିକି ପିଅ ୟା ତାକୁ ସେମିତି ଖାଅ, ଶାଗୁ ଖାଅ। ତ ଆମେ ଜୁସ୍ କରିକି ପିଇଥିଲି, ମୁଁ ଜୁସ୍ କରିକି ଥରଟେ ପିଇଛି। ଆଉ ମୁଗ ହେରିକା, କଦଳୀ, ନଡ଼ିଆ ଆଉ ଆମ୍ବ ଏଗୁଡ଼ାକ ସବୁ ପଡ଼ିକି ଚକଟା ହେଇଥିଲା, ଯେଉଁ ଚକଟା କହନ୍ତି, ଗୋଳା ହେଇକି ମିଶା ହେଇକି ଚକଟା ହୁଏ, ତ ତାକୁ ହେଇଥିଲା, ମାମା କରିଥିଲା, ମୁଁ ବି ତାକୁ ଯାଇ ଖାଇଥିଲି। ଆଉ ଘରେ ଆଜି ସମସ୍ତଙ୍କ ପାଇଁକି ରୋଷେଇ ହେଇଥିଲା, ସମସ୍ତେ ମାନେ ଆମ ମାମାକୁ ମୋତେ ଛାଡ଼ିକି। ତ ଘରେ ମୁଁ ରୋଷେଇ କରିଥିଲି, ଖାଲି ପ୍ଲେନ୍ ରାଇସ୍ କରିଦେଇଥିଲି, କାରଣ କାଲିର ପନିର ତରକାରୀ ଥିଲା। ଆପଣ କାଲି ଯଦି ବ୍ଲଗ୍ ମୋର ଦେଖିଥିବେ, ତ କାଲି ଆମର ରାତିରେ ପନିର ତରକାରୀ ଥିଲା, ସେଇଟା କିଛି ରହିଯାଇଥିଲା। ତ ଆଜି ସକାଳେ ଝିଅର ପାଇଁକି ଡାଲମା କରିଦେଇଥିଲୁ, ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ କିଛି ବି ପଡ଼ିନଥିଲା, ତ କିଛି ପରିବା ସେଥିରେ ପକାଇ ଦେଇଥିଲି। ତ ଭାତ, ଡାଲମା, ପନିର ତରକାରୀ ଘରେ ସମସ୍ତେ ଖାଇଥିଲେ, ଭାଇ ଆଉ ବାବା। ଆଉ ଆମେ ଏମିତି ଖାଇକି ହିଁ ରହିଛୁ। ଆଉ ଆପଣମାନେ କେମିତି କ'ଣ ସବୁ ଖାଇକି ରହିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେମିତିକି ମୁଁ ଆପଣଙ୍କ ସହିତ ସେୟାର କରିଥାନ୍ତି କୁଆଡ଼େ ମନ୍ଦିରକୁ ଗଲି, କୁଆଡ଼େ ଗଲି, ମୁଁ ଆପଣଙ୍କ ସହିତ ସେୟାର କରିଥାନ୍ତି, ବଟ୍ ସେୟାର କରିପାରୁନି, କାହିଁକିନା କୁଆଡ଼େ ତ ଯାଇପାରୁନି। କିନ୍ତୁ କଟନ୍ ଶାଢ଼ୀ ଯାହା ବି କିଛି ମୋର, ମୁଁ ଯେତିକି ସମୟ ପାଇଁ ବି ପିନ୍ଧିଥିଲି, ସେଥିରେ ଗୋଟେ ଫଟୋ ଉଠେଇଛି, ଫୁଲ୍ ଫଟୋ ବି ନେଇନି, କାରଣ ଆନ୍ସି ଟୋଟାଲି ଛିଡ଼ା କରି ଦେଉନଥାଏ। ତ ମୁଁ ଗୋଟେ ଫଟୋ ନେଇଛି, ସେ ଫଟୋଟା ମୁଁ ଏଇଠି ସାଇଡ଼୍ରେ ଆଡ଼୍ କରିନେବି, ଆପଣ ଦେଖିଦିଅନ୍ତୁ କେମିତି ହେଇଛି। ତ ଯାହା ବି କିଛି ସେଠି ଜିନିଷ ପିନ୍ଧିଛି, ମୁଁ ଆପଣଙ୍କୁ ସେ ଜିନିଷର ଲିଙ୍କ୍ ତ ଦେଇପାରିବି, କାରଣ ମୁଁ ଏଇ ଲୋକାଲ୍ ମାର୍କେଟରୁ ହିଁ କିଣିଛି। ତ ଏମିତି ନର୍ମାଲ୍ ଆମର ଯେଉଁ ଷ୍ଟେସନାରୀ ଦୋକାନ ଆପଣ ଜାଣିଥିବେ, ତ ସେଇ ଷ୍ଟେସନାରୀ ଦୋକାନରୁ ହିଁ ମୁଁ କିଣିଥିଲି। ତ ସେଇ ଜିନିଷ କ'ଣ ସବୁ ଆଗରୁ ମୁଁ ତ କିଣି ଆସିଛି ବହୁତ ଜିନିଷ, ତ କ'ଣ ବା ସେୟାର କରିବି ଆପଣଙ୍କ ସହିତ, ସେ ଜିନିଷ ହିଁ ଭାବୁଛି, କାରଣ ବହୁତ ଆଗରୁ ଏଇ ଜିନିଷ ସବୁ ମୁଁ କିଣି ଦେଇଥିଲି। ଯେମିତିକି ଏଇଟା ଗୋଟେ କ୍ଲିପ୍ ମୁଁ କିଣି ଦେଇଥିଲି, ତ ଆଜି ମୁଁ ଏଇଟା ଲଗେଇଥିଲି, ତ ଏଇଟା ମୋତେ 20 ଟଙ୍କା ପଡ଼ିଥିଲା। ଆଉ ଚୁଡ଼ି ତ ନର୍ମାଲ୍ ଚୁଡ଼ି ମୁଁ ପିନ୍ଧି ଦେଇଛି, ଦେଖନ୍ତୁ, ତ ଚୁଡ଼ି ପିନ୍ଧି ଦେଇଛି, ତ ଏଇଟା ମୋତେ 90 ଟଙ୍କା ପଡ଼ିଥିଲା 4 ପଟକୁ। ଆଉ ଏମିତି ନର୍ମାଲ୍ ସିନ୍ଦୁର ତ ଦିବା ସିନ୍ଦୁର ମୁଁ ୟୁଜ୍ କରେ, ତ ଦିବା ସିନ୍ଦୁର ମୋତେ 15 ଟଙ୍କା ପଡ଼ିଥିଲା। ଏମିତି ମେହେନ୍ଦି ବଗେରା ଆଣିଥିଲି, ବଟ୍ ଆପଣ କାଲିର ବ୍ଲଗ୍ ଯଦି ଦେଖିଥିବେ, ଆପଣ ଜାଣିଥିବେ ମେହେନ୍ଦି ଶୁଖିଯାଇଛି, ହେଲାନି, ତ ସେଥିପାଇଁ କି ଆମେ କେହି ବି ମେହେନ୍ଦି ଲଗେଇନୁ। ଦେଖନ୍ତୁ, ମେହେନ୍ଦି ଟୋଟାଲ୍ କିଛି ବି ଲଗେଇନୁ। ତ ଏମିତି ହିଁ ମୋର ଆଜି ସାବିତ୍ରୀଟା କଟିଛି। ତ ଯେହେତୁ ଏବେ ମୁଁ ଯେଉଁଟା କୁହନ୍ତି ସନ୍ଧ୍ୟା ଟାଇମ୍ରେ ମୁଁ ଝିଅକୁ ଶୁଆଇ ସାରିଲା ପରେ 7ଟା 7:30 ହେଇସାରିଲାଣି, 7:20 ପାଖାପାଖି ହେବଣି। ତ ଏବେ ଯେହେତୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, କାରଣ ଟାଇମ୍ ହିଁ ମୋତେ ନଥିଲା। ତ ଆଉ ୟା ପରେ ବି କିଛି ବି କହିବାର ନାହିଁ, କ'ଣ ବି ଆଉ କହିବି।
ସେମିତି କିଛି ଥାଆନ୍ତା ଆପଣଙ୍କ ସହିତ ସେୟାର କରିବାକୁ। ଆକ୍ଚୁଆଲି ମାମା ବହୁତ ହି ହେଲ୍ପ କରୁଛି, କାରଣ ମାନସ ସକାଶେ ବହୁତ ହଇରାଣ ହେଇଯାଉଛି। ତ ଏଇଠି ବାବା ହେରିକା ରୁଟି ହେରିକା ହେବ, ତ ମାମା ସେପଟେ ରୁଟି ହେରିକା ବି କରିସାରିଲାଣି, ଜୁସ୍ ବି କରିକି ମାମା ମୋତେ ଦେଲା। ତ ଏଇ ଟାଇପ୍ର କିଛି ବି ନା ହେଲ୍ପ କରିପାରୁଛି ନା ଆଜି କିଛି ବି। ଆଉ ମୋ ମୁଣ୍ଡ ଏତେ ଜୋରେ ପେନ୍ ହେଉଥିଲା ଥଣ୍ଡାକୁ, ଯେହେତୁ 2 ଦିନ 3 ଦିନ ହେଲାଣି, ମୁଁ 3 ଦିନ ତଳେ ମୋ ମୁଣ୍ଡ ସଫା କରିଥିଲି, ସାମ୍ପୁ କରିଥିଲି। ସାମ୍ପୁ ଯେହେତୁ କରିଥିଲି, 2 ଦିନ ଗ୍ୟାପ୍ କରିଦେଲି। ତ ଆଜି ଯାହାହେଲେ ବି ଥଣ୍ଡା ଅଛି, ମୁଁ ଭାବିଥିଲି ନାଇଁ ସାମ୍ପୁ କରିବିନି, ବଟ୍ କ'ଣ ହୁଏ ନା ଖରା ଯେତେ ଜୋରେ ହେଉଛି ସେତିକି ଜୋରେ ଝାଳ ବି ଆମର ହେଉଛି ନା, ତ ସ୍ମେଲ୍ କରୁଥିଲା, ସେଥିପାଇଁ ମୋ ମୁଣ୍ଡ ସାମ୍ପୁ କରିଦେଇଥିଲି। ତ ଆଜି ସାବିତ୍ରୀ ତ ମୁଣ୍ଡ ଧୋଇବାକୁ ନିଶ୍ଚିତ ହେବା ପୂର୍ବରୁ ପୁଣି ଥରେ ଆଜି ସାମ୍ପୁ କରିଦେଇଛି। ତ ନର୍ମାଲ୍, କାରଣ ମୁଁ ତାପରେ ବି ତେଲ ଲଗାଇ ଦେଇଥିଲି, ତ ସେଥିପାଇଁକି। ତ ସେଥିପାଇଁ ବହୁତ ଜୋରେ ମୁଣ୍ଡ ପେନ୍ ହେଉଥିଲା, ତ ସେଥିପାଇଁକି କିଛି ବି ବ୍ଲଗ୍ ବନେଇନି ଆଉ ଶୋଇ ବି ପଡ଼ିଲି। ତ ଗୋଟିଏ ଛୋଟିଆ ବ୍ଲଗ୍ ଆପଣଙ୍କ ଟିକେ ଅପଡ଼େଟ୍ ଦେବା ପାଇଁ। ତ ଆଶା କରୁଛି ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ଆପଣ ସାବିତ୍ରୀ ବ୍ରତ କେମିତି ବନେଇଲେ। ଆପଣ ଯେମିତିକି ଲକଡାଉନରେ ତ ମନ୍ଦିର ସବୁ ବନ୍ଦ ଅଛି, ମନ୍ଦିରରେ ତ କେହି ପୂଜା କରିନାହାନ୍ତି, ଆଉ ଆପଣ ଘରେ କେମିତି କ'ଣ ପୂଜା କଲେ, ଆଉ ମୋତେ ସେସବୁ ବିଷୟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସବସ୍କ୍ରାଇବ୍ ସାଇଡ଼୍ରେ, ତ ତାକୁ ନିଶ୍ଚିତ ଭାବରେ ହିଟ୍ କରନ୍ତୁ। ଆପଣଙ୍କୁ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। ତ ବେଶୀ ଆଉ ଗପିବିନି, ଚାଲ, ବାଏ ବାଏ।